କୁଆଡ଼େ ଯାଉଛ ତମେ? ସିଆଡ଼େ କୁଆଡ଼େ?
ନାଇଁ, ମାନେ ମୁଁ ଟିକେ
କିଛି ତମେ ଏପଟକୁ ଜମାରୁ ଯାଇପାରିବନି, କିଛି କଥାବାର୍ତ୍ତା ହେବା ଦରକାର ନାହିଁ, ହେଲା? ଯାଅ ଯାଅ।
ଶୁଣୁ, ମୋର ଗୋଟେ ଅର୍ଜେଣ୍ଟ କଥା ଅଛି, ମାନେ 2 ମିନିଟ୍ କଥା ହେଇଯିବି ବାସ୍, ଦିପଦ କଥା ହେଇଯିବି ପ୍ଲିଜ୍।
ଦି ପଦ ନାହିଁ କି ତିନି ପଦ ନାହିଁ କି କିଛି ବି ନାହିଁ, ତମେ ଚାଲ, ତମ ଜାଗାକୁ ଯାଅ, ଆମର ଏଠି ମେହେନ୍ଦି ଚାଲିଛି।
ଓକେ।
ଦେଖ, ସେପଟେ ସମସ୍ତେ ପୁଅ ପିଲାମାନେ ବସିଛନ୍ତି ଆଉ ଏପଟେ ଝିଅ ପିଲା, ତ ଏପଟେ ପୁଅ ପିଲା ଜମାରୁ ଆଲାଉ ନାହାନ୍ତି, ତମେ ସେପଟକୁ ଯାଅ, ବୁଝିପାରିଲ?
ଭାଇ ଦେଖନ୍ତୁ, ସେଠି ରାକେଶ, ଜେଜେମା ସମସ୍ତେ ଅଛନ୍ତି, ଏଠି ଆପଣଙ୍କର ଜାଗା ନାହିଁ, ସେଇଠି ଯାଆନ୍ତୁ ଯାଆନ୍ତୁ।
କିଛି ନାହିଁ, ଦି ପଦ ନାହିଁ କି ତିନି ପଦ ନାହିଁ, ତମେ ଚାଲ ଚାଲ ଚାଲ, ମୋ ସୁନା ଭାଇଟା, ଚାଲ ତମେ ଚାଲ ଚାଲ ଚାଲ।
ମୋ ସୁନା ଭଉଣୀଟା ପରା, ଶୁଣୁ, ଦୀପଦ କ'ଣ ଦୀପଦ କଥା ହେବି, ଦି ପଦ, ବେଶୀ ସମୟ ନେବିନି, 2 ପଦ 2 ମିନିଟ୍ କଥା ହେଇ ପଳେଇବି।
ଆରେ ଭାଉଜ କହୁଛନ୍ତି ତମ ସହିତ କଥା ହେବେନି, କିଛି ବି କଥା ନାହିଁ ତାଙ୍କର, ତମେ ଗଲ ଯାଅ ଯାଅ।
ଭାଉଜ କେତେବେଳେ ମନା କଲା ପଚାରିଲୁ? ପଚାରିଲୁ ଟିକେ ଶୁଣୁ।
ଆରେ ମନା, ଆରେ ଭାଉଜ ତମ ସହିତ କଥା ହେବେନି, ତମେ ଯାଅ ଯାଅ ଭାଇ।
ଆରେ ହେବେ, ଶୁଣ, ଗୋଟେ ଅର୍ଜେଣ୍ଟ କଥା ଅଛି, ତେଣୁ କହିବାର ଅଛି ଭାଉଜ, ପ୍ଲିଜ୍ ଗୋଟେ କଥା ହେଇକି ଆସେ।
ନା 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 ଭାଇ, ଆରେ
ମୋ କଥା ବି ଶୁଣ, ମୋ ସୁନା ଭଉଣୀଟା ପରା, ଶୁଣ ମୋ।
ଭାଇ ଯାଆନ୍ତୁ।
ଶୁଣ,
ମୁଁ ମନା କଲି ନା ଭାଇ, ତମେ ଯାଇପାରିବନି ମାନେ ଯାଇପାରିବନି, ତମେ ଗଲ ଯାଅ ଯାଅ।
ତୁ କାଇଁ ମନା କରୁଛୁ ଯେ? ଭାଉଜ କେତେବେଳେ ମନା କଲା ପଚାରିଲୁ? ପଚାରିଲୁ?
ଆରେ ମନା କଲି ବା
ନାଇଁ, ମନା କର
ଇଏ କ'ଣ ହଉଛି ରିୟା? ଭାଇ ଭାଉଜଙ୍କ ସହିତ ମାତ୍ର ଦି ପଦ କଥା ହେବାକୁ ଚାହୁଁଛନ୍ତି।
ମାନେ କ'ଣ ତମେ ବି?
ତମେ।
ଆରେ ମୁଁ କଥା, ତୁ ତା ସଙ୍ଗେ କଥା ହଉଥା।
ଭାଇ କଥା ହେବା ପାଇଁ ତ ସାରା ଜୀବନ ବାକି ଅଛି, ଆଗ ବାହାଘର ତ ସରୁ, ତାପରେ ତମେ ଦିନ ରାତି ମନ ଭରିକି କଥା ହବ, ଆମେ କିଛି ବି କହିବୁନି, କିନ୍ତୁ ଏବେ ନୁହେଁ।
ଆରେ ଗୋଟେ ଅର୍ଜେଣ୍ଟ
ତମେ ଚାଲ ଭାଇ।
ତନୁଜା, ଯାହା କହ, ଏଇଟା କିନ୍ତୁ ରୂପମ ପ୍ରତି ଟର୍ଚର ହଉଛି। ହଁ, ଆରେ କି କଥା ଇଏ?
ହଁ ଠିକ।
ସାଙ୍ଗ, ତୁ ବୁଝା, ଗୋଟେ ଦି ପଦ କଥା ହେବି ଇଏ ରାସ୍ତା ଏଇ
ହଁ, କିଏ ତତେ ମନା କରୁଛି? କିଏ ତତେ ମନା କରୁଛି ମତେ କହ? କିଏ? ରିୟା, ରିୟା, ତୁ ମନା କରୁଛୁ? ରିୟା ପ୍ଲିଜ ପ୍ଲିଜ, ଟିକେ ଛାଡ଼ିଦେ, ଛାଡ଼ିଦେ, ରୂପମ ଯିବ, କଥା ହେଇକି ସାଙ୍ଗେ ସାଙ୍ଗେ ପଳେଇ
ହଁ
ଖାଲି 2 ମିନିଟ୍ ଭିତରେ କଥା ହେଇକି ପଳେଇ ଆସିବି।
ଆସିବ। ହଁ, ତୁ ଚାଲ।
ନା ନା ନା, ଆରେ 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 ହଉ ହଉ, ଆରେ ମନା କଲି ମୁଁ,
ଆରେ
ଆରେ 2 ମିନିଟ୍ କଥା ହେବି ରେ,
ହବନି କହିଲି ଭାଇ, ହବନି, ତମେ ଚାଲ ଚାଲ।
କ'ଣ ସେ କଥା ହବ ପଳେଇବ? କି କଥା ମୁଁ କିଛି ବୁଝିପାରୁନି।
ମାନେ କଥା ହେବା ପାଇଁ।
ହଉ ହଉ, ଠିକ ଅଛି ଠିକ ଅଛି, କଥା ହବ କଥା ହବ ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ଶୁଣ, ସେ ଲୋକ, ହଁ, ମାନେ କଥାଟା ହେବି ପୁଣି ସର୍ତ୍ତ ରଖିଛୁ?
ହଁ
କ'ଣ ସର୍ତ୍ତ?
କହ।
ସର୍ତ୍ତଟା ହେଲା ତମେ ଦି ଜଣ ସମସ୍ତଙ୍କ ସାମ୍ନାରେ କଥା ହବ, ଯେମିତି ସମସ୍ତଙ୍କୁ ଶୁଣା ଯାଉଥିବ।
ଓହୋ ତନୁଜା, ରିୟା, କାହିଁକି ଛୁଆଟାକୁ ହଇରାଣ କରୁଛ କହିଲ? ସେ ଟିକେ କ'ଣ କଥା ହେବାକୁ ଆସିଛି, କଥା ହେଇଯାଉ। ତୁ ଗଲୁ ଯା।
ହଁ ଠିକ ଠିକ,
ଜେଜେମା ଜେଜେମା, ତମେ କିଛି ବି ଜାଣିନ ସିଏ।
ହଁ, ଚାଲ। ଆରେ ରହ, କ'ଣ ଜେଜେମା କହିଲେ?
ନା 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 ନା, ରୁହ ରୁହ ରୁହ, ମୋ କଥା ଶୁଣି ସାର।
ତୁ ଜେଜେମା କଥା ଶୁଣୁ, ଜେଜେମା ଘରର ମୁରବୀ, ତାଙ୍କ କଥା ଶୁଣିବା କଥା ନି।
ହଉ ହଉ, ତ
ମୁଁ କଥା ହେଇଛି ଜେଜେମା କହିଲେ।
ହଁ ହଁ, ମୋ କଥା ଶୁଣ ଜେଜେମା। ଭାଇ ଆଉ ଭାଉଜ ଯାହା ବି କଥା ହେବେ ଆମ ସମସ୍ତଙ୍କ ସାମ୍ନାରେ କଥା ହେବେ, ଆମେ ସମସ୍ତେ ଶୁଣିବୁ ସେ କଥା। ଏଇଟା ହେଉଛି ମୋର ଫାଇନାଲ କଥା, ବୁଝିଲେ ସମସ୍ତେ?
ଆରେ ଠିକ ଅଛି, ତବ ଆଜ୍ଞା ଶିରଧାର୍ଯ୍ୟ, ମୁଁ ସମସ୍ତେ ସାମ୍ନା କଥା ହେବି।
ତଥାସ୍ତୁ ବଶ୍ୟ।
ଯିବି ତ?
ଯାଅ, ବ୍ୟସ୍ତ ହେଇଯାଉଥିଲ ନା କଥା ହେବା ପାଇଁ, ଯାଉନ।
ଚାଲ ଚାଲ।
ଅପା ଯାଅ ଯାଅ, ଲାଜ।
ତମେ ଦି ଜଣ କଥା ହୁଅ, ତମେ ଜଣ ଅନେଇଛ ତ କଥା ହୁଅ। ନାଇଁ, ତମେ କଥା ହୁଅ, ତମେ ନାଇଁ ନାଇଁ, ତମେ ଜଣ କଥା
ନାଇଁ ନାଇଁ ନାଇଁ, ଆମେ କଥା ହବୁନି। ଆରେ ତୁ କଥା
ଠିଆ ହେଇକି ଅଛ ତମେ। ତାରିଣୀ, କ'ଣ ହେଇଛି? ତୋ ମୁହଁ କାହିଁ ଶୁଖିଛି?
ସେମିତି କିଛି ବି ନାହିଁ।
କିଛି ନାହିଁ ମାନେ? ଆରେ ତମ ମୁହଁ ଦେଖିଲେ ପୁରା ଜଣାପଡ଼ୁଛି ମନ ଦୁଃଖରେ ଅଛ ବୋଲି। କ'ଣ ହେଇଛି? କ'ଣ ପାଇଁ ଏତେ ଡିଷ୍ଟର୍ବ ଅଛ ତାରିଣୀ? ଏନିଥିଙ୍ଗ ସିରିୟସ୍? ହଁ, କ'ଣ ହେଇଛି ମୋତେ କହୁନ? କେଉଁ କଥା ପାଇଁ ଏତେ ଟେନସନ୍ରେ ଅଛ?
ଏ କଥା ଗୁଡ଼ାକ ଭାରି ବୋରିଂ ଲାଗୁଛି। ଭାଇ, ଏତେ ବଡ଼ ସୁଯୋଗଟା ମିଳିଛି, କିଛି ତ ରୋମାଣ୍ଟିକ କଥା ଟିକେ ହୁଅ। ହଁ।
ଚୁପ୍। ତୁ କ'ଣ ଭାବୁଛୁ ଏଠି ତାରିଣୀଙ୍କୁ ଡାକିଛି ତମମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ?
ଭାଇ, ଏସବୁ କଥା ବହୁତ ବୋରିଂ ଲାଗୁଛି। ହଁ, ସମସ୍ତଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଦରକାର, କେବଳ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ।
ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଯଦି ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଦରକାର, ତାହେଲେ ପ୍ରଥମେ ତାରିଣୀ ଖୁସି ହେବା ଦରକାର। ଆଉ ତାରିଣୀଙ୍କୁ ଖୁସି କରିବା ପାଇଁ ମୁଁ ତାଙ୍କ ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ୍ ରଖିଛି, ଯେଉଁ ସରପ୍ରାଇଜ୍ ପାଇଲେ ସେ ପୁରା ଖୁସି ହେଇଯିବେ। ଆଉ ତାରିଣୀକୁ ଖୁସି କରିବା ପାଇଁ ତାଙ୍କର ମେହେନ୍ଦି ଫଙ୍କସନ୍କୁ ମୁଁ ଡାକିଛି ତାଙ୍କର ପ୍ରିୟ ସାଙ୍ଗ ପବିତ୍ରାଙ୍କୁ। So let's welcome Pabitra.
Pabitra, କେମିତି ଅଛ? ଭଲ, ତମେ? ମୁଁ ବି ଭଲ ଅଛି। ରୂପମ, ତମେ ମୋତେ ଏତେ ବଡ଼ ସରପ୍ରାଇଜ୍ ଦେବ ମୁଁ କେବେ ଭାବିନଥିଲି।
କହିଥିଲି ନା ତମକୁ ମୁଁ ସାରା ଜୀବନ ଖୁସିରେ ରଖିବି ବୋଲି। ସୋ ଏଇ ଖୁସିଟା ତମ ପାଇଁ ବହୁତ ବଡ଼ କଥା ନା?
ପବିତ୍ରା, ଇଏ ହେଉଛନ୍ତି ମୋର ଜେଜେମା ଆଉ ମୋର କନିକା ଖୁଡ଼ି।
ବଡ଼ ମାମା, ଇଣ୍ଟ୍ରୋଡକ୍ସନ ସେତିକି ଥାଉ, ଏବେ ଏଣ୍ଟରଟେନମେଣ୍ଟ ହବ। ଆଚ୍ଛା ବଡ଼ ବାପା, ଆମକୁ ଏଣ୍ଟରଟେନମେଣ୍ଟ ଦରକାର। ଇଏ ତ ଇଣ୍ଟ୍ରୋଡକ୍ସନ ଗଲା, ଏଣ୍ଟରଟେନମେଣ୍ଟ କେତେବେଳେ ଆରମ୍ଭ ହବ?
ଆଜିକାଲିକା ପିଲାମାନଙ୍କୁ ଅପେକ୍ଷା କରିବା ପାଇଁ ଟିକେ ବି ଧୈର୍ଯ୍ୟ ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କୁ ଏଣ୍ଟରଟେନମେଣ୍ଟ ଦରକାର।
ଆଣ୍ଟି, ଆଜି ଆମେ ଆମ ମାଆଙ୍କୁ ସବୁଠୁ ବେଶୀ ଖୁସି ଦେବାକୁ ଚାହୁଁ, ସେଥିପାଇଁ ଆଉ ଅପେକ୍ଷା କରିବା ପାଇଁ ଧୈର୍ଯ୍ୟ ହିଁ ନାହିଁ।
ଆଚ୍ଛା, ତମେ ଦି ଜଣ ତାହେଲେ ତାରିଣୀଙ୍କ ଦି ଝିଅ?
ହଁ ଆଣ୍ଟି, ମୋ ନାଁ ତାରା ଆଉ ମୁଁ ତାରିଣୀ।
Very good. ତାରିଣୀ, ତମ ଦି ଝିଅ ତମ ଭଳିଆ ବହୁତ ସୁନ୍ଦର ହେଇଛନ୍ତି। ତମ ଦି ଝିଅ ଆଉ ରୂପମଙ୍କ ଭଳି ମନର ମଣିଷ ପାଇ ବହୁତ ଲକି, ଆଉ ଏ ଘର ପାଇଁ ବି ତମେ ବହୁତ ଶୁଭ।
ଇଏ ଗୋଟାଏ ଅଶୁଭ କନ୍ୟା। ତୁ କେବଳ ଅଶୁଭ ନୁହେଁ, ଏ ଘରର ସର୍ବନାଶର ମୁଖ୍ୟ କାରଣ ହଉଛୁ ତୁ। ନହେଲେ ଏଇ କନ୍ୟା ପାଇଁ ଆପଣଙ୍କର ଏ ଘରର ବଂଶ ଧ୍ୱଂସ ହେଇଯିବ। ପୁତ୍ର ମୋହରେ ଧୃତରାଷ୍ଟ୍ର ନିଜ ବଂଶ ଧ୍ୱଂସ କଲା ଭଳି ଏ ଅଶୁଭ କନ୍ୟାର ମୋହରେ ପଡ଼ି ତୁମେମାନେ ଯେପରି ନିଜେ ନିଜକୁ ଧ୍ୱଂସ କରି ନଦିଅ।
ତାରିଣୀ, କ'ଣ ହେଲା? ତମେ ହଠାତ୍ ଏମିତି ଦୁଃଖୀ ହେଇଗଲ ଯେ?
ନାଇଁ, ସେମିତି କିଛି ନାହିଁ।
ବୀର, ଆଜି ଭଳି ଦିନରେ ଆମେ ମାଆଙ୍କୁ ଏମିତି ଉଦାସ ହେବାକୁ ଦବାନି। ଦେଖିଲୁ ମା କେମିତି ମନ ଦୁଃଖ କରୁଛନ୍ତି।
ତୁ ଠିକ କହିଛୁ। ବଡ଼ ବାପା, ଆମର ପେସେନ୍ସ ନାହିଁ।
କ'ଣ ହେଲା? ମାନେ ପେସେନ୍ସ ନାହିଁ ମାନେ କ'ଣ?
ଆମକୁ ଏବେ ଏଣ୍ଟରଟେନମେଣ୍ଟ ଦରକାର।
ଏଣ୍ଟରଟେନମେଣ୍ଟ ଦରକାର ମାନେ କ'ଣ? ମୁଁ ତ ଆଣିଲି ତୋ ବଡ଼ ମାମାଙ୍କର ସାଙ୍ଗକୁ ଆଣିଲି ନା ଏଣ୍ଟରଟେନମେଣ୍ଟ।
ମାନେ ଗୀତ।
ଗୀତ? ଗୀତ କ'ଣ?
ମାନେ ନାଚ ଗୀତ।
ନାଚ ଗୀତ ହବ? ନାଇଁ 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 ନାଇଁ, ସେ ଆମେ
ପ୍ଲିଜ ବାପା, ପ୍ଲିଜ।
ନାଇଁ ନାଇଁ, ମୋ କାଲି ହେଇଥିଲା ନା, କାଲି ହେଇଥିଲା, ଆଉ ହେଇପାରିବନି।
ବଡ଼ ବାପା, ଏବେ ବଡ଼ ମାମାଙ୍କ ମନ ଦୁଃଖ ଅଛି, ପ୍ଲିଜ
ନାଇଁ ନାଇଁ ନାଇଁ, ପ୍ଲିଜ୍
ନାଇଁ
ବଡ଼ ମାମା,
ନା।
ରୂପମ, ଆଉ ନାଚ ଗୀତ ନାହିଁ, ପ୍ଲିଜ୍।
ପ୍ଲିଜ ବଡ଼ ମାମା, ପ୍ଲିଜ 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 please.
ହଉ, ହେଲା ହେଲା ହେଲା, ନାଚ ଗୀତ ହବ, କେହି ବ୍ୟସ୍ତ ହୁଅନି।
Hello hello ladies and gentlemen, attention please. ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ ଆଜିର ପ୍ରୋଗ୍ରାମ, ମାନେ ନାଚ ଗୀତ।
Yes Yes.
ବହୁତ ବଢ଼ିଆ ହେଲା। ତାରିଣୀ ଆଜି ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଡ୍ୟାନ୍ସ କରିକି ଦେଖେଇବେ।
ଆରେ ଆଣ୍ଟି, ଆପଣ ବି ମାଆଙ୍କ ସାଙ୍ଗରେ ନାଚିବେ।
ମୁଁ?
ହଁ ଦିଦି, ତମେ, ଖାଲି ତମେ ନୁହେଁ, ଆଜି ତ ଡ୍ୟାନ୍ସ କମ୍ପିଟିସନ୍ ହବ।
ତୁ ଠିକ କହିଛୁ ରିୟା, ଗୋଟେ ଗୀତରେ ପୁଅମାନେ ନାଚିବେ ଆଉ ଗୋଟେ ଗୀତରେ ଝିଅମାନେ ନାଚିବେ, ଆଉ ମୁଁ ବି ଦେଖିବି କିଏ ଜିତୁଛି ଆଉ କିଏ ହାରୁଛି।
ଜେଜେମା, ଆମେ ବି ନାଚିବୁ, କାରଣ ତାରା, ତାରିଣୀ ଆଉ ମୁଁ ନାଚିବା ପାଇଁ ପୁରା ରେଡି ଅଛୁ।
ହଉ, ହେଲା ହେଲା ବାବା ହେଲା, ଆଜି ତିନିଟା ଗ୍ରୁପ୍ ନାଚିବେ ଆଉ ମୁଁ ଦେଖିବି କିଏ ଭଲ ନାଚୁଛି। କ'ଣ କ୍ରିସ୍, ପାରିବ ତ?
ହଁ ହଁ ଜେଜେମା, ଆଜି ତାରିଣୀର ମେହେନ୍ଦି ମାନେ ଆମେ ନାଚିକି ପୁରା ଧୂଳି ଉଡ଼େଇ ଦେବୁ। ନା କ'ଣ ରାକେଶ, ଠିକ କଲି ତ?
ହଁ କ୍ରିସ୍ ଭାଇ।
ଠିକ ଅଛି ଠିକ ଅଛି, ତାହେଲେ ଆରମ୍ଭ ହଉ।
ହାତର ମେହେନ୍ଦି କହେ, ରେଶମି ଚୁନରି କହେ, କହେ ରେ ମଥାର ନାଲି ବିନ୍ଦି। କୋଉ ସେ ଭରସା ନାହିଁ, ଟୋକାଙ୍କୁ ଭରସା ନାହିଁ, ଠକିବେ ପ୍ରେମରେ ସେ ତ ଛନ୍ଦି। ସଖୀରେ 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 ସଖୀ ଟିକେ ଥିବୁ ସାବଧାନ, 100ରୁ 90 ଟୋକା ପୁରା ବେଇମାନ, 100ରୁ 90 ଟୋକା ପୁରା ବେଇମାନ।
ଭାଙ୍ଗୁଆକୁ ଭାଙ୍ଗ କହେ, ରଙ୍ଗିଆକୁ ରଙ୍ଗ କହେ, ଝିଅକୁ ଥିବୁରେ ହୁସିଆର। କଥାରେ ଭୁଲେଇ ଦେବେ, ମଝିରେ ଝୁଲେଇ ଦେବେ, ତାଙ୍କ ଚାରି ଖୁରାକୁ ଜୁହାର। ସାଙ୍ଗରେ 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 ସାଙ୍ଗ ଟିକେ ଥିବୁ ସାବଧାନ। 100ରୁ 100 ଝିଅ ପୁରା ସଇତାନ, 100ରୁ 100 ଝିଅ ପୁରା ସଇତାନ।
ନାଇଁ ମ, 100ରୁ 90 ଟୋକା ପୁରା ବେଇମାନ।
ନା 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 ନା, 100ରୁ 100 ଝିଅ ପୁରା ସଇତାନ। 100ରୁ 100 ଝିଅ ପୁରା ସଇତାନ।
100ରୁ 90 ଟୋକା ପୁରା ବେଇମାନ।
100ରୁ 100 ଝିଅ ପୁରା ସଇତାନ।
100ରୁ 90 ଟୋକା ପୁରା ବେଇମାନ।
ତମମାନଙ୍କୁ ବାହାଘର ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତାରିଣୀ, ମୋତେ ବି ଯିବାକୁ ହବ, ମୋର ଟିକେ କାମ ଅଛି। ଇନଭାଇଟ୍ କରିଥିବାରୁ thank you. ଆସୁଛି।
ହଁ ଜେଜେମା, ଏବେ ଲେଡିଜ୍ ଗ୍ରୁପ୍ ନାଚିବେ।
ନା ନା, ପୁଅମାନେ ନାଚି ସାରନ୍ତୁ, ତାପରେ ଝିଅମାନେ ନାଚିବେ।
ଜେଜେମା, ଲେଡିଜ୍ ଫାଷ୍ଟ।
ଓହୋ, ଠିକ ଅଛି, ଯାହା କରିବା କଥା କର, ହେଲେ ମୋର ଦେଖିବାର ଅଛି କିଏ ଜିତୁଛି।
ଠିକ ଅଛି ଜେଜେମା, ତମେ ସେଥିପାଇଁ ଚିନ୍ତା କରନି, ସେସବୁ ମୋ ଉପରେ ଛାଡ଼ିଦିଅ।
ଇସ୍, ହଉ ହଉ, ଚାଲ।
ଫୁଲ ଚଗଲି ଚଗଲି ହୋଇ ଝରଣା କଗଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ।
କାହା ନାଁରେ ପିଣ୍ଡ ଦିଆହେବ, ତାଙ୍କ ନାଁ କୁହନ୍ତୁ ଆଜ୍ଞା।
ରୂପମ ମହାପାତ୍ର।